କରୋନାକୁ ନେଇ ଏବେ ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଏହାର ସୁଯୋଗ ନେଇ ଲୋକଙ୍କୁ ଆଢୁଆଳରେ ରଖି ଖୁଲମଖୁଲା ଦୁର୍ନୀତି ହେଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସି ଅନ୍ତର୍ଗତ ଗୋହିରିନାଳ ସାହି ରାସ୍ତା ନିର୍ମାଣକୁ ନେଇ ଆସିଛି ଏଭଳି ଏକ ସାଂଘାତିକ ସଙ୍ଗୀନ ଅଭିଯୋଗ। ଗତ ମଇ ମାସରେ କୋଦଳା ଗୋହିରିନାଳ ସାହି ରାସ୍ତା ଫେଭର ନିର୍ମାଣ କାର୍ଯ୍ୟ କରାଯାଇଥିଲା। ଏଥିପାଇଁ ଏନ୍ଏସି ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଏହି କାର୍ଯ୍ୟକୁ ବ୍ରହ୍ମପୁରର ଜନୈକ ବ୍ୟକ୍ତିଙ୍କ ନାମରେ ଟେଣ୍ଡର ହୋଇଥିବା ବେଳେ ତାଙ୍କ ନାମ ପ୍ରକାଶ କରୁନି ପ୍ରଶାସନ। ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ କାର୍ଯ୍ୟାଦେଶ ଥିବାବେଳେ କୋଦଳାର ଜଣେ ସାମ୍ବାଦିକ ସୂର୍ଯ୍ୟନାରାୟଣ ବଡୁ ନିଜକୁ ଠିକାଦାର ଭାବେ ପରିଚୟ ଦେଇ ପ୍ରତ୍ୟକ୍ଷ ଭାବେ ଏହି କାର୍ଯ୍ୟ କରିଥିଲେ। ସୂଚନା ଫଳକ ଲଗାଯିବାକୁ ସରକାରଙ୍କ ନିୟମ ଥିବାବେଳେ ଏଯାବତ୍ କୌଣସି ସୂଚନା ଫଳକ ଦେଖିବାକୁ ମିଳିନି, ଯାହାକି ଲୋକଙ୍କୁ ଅନ୍ଧାରରେ ରଖି ଏଭଳି ବେଆଇନ କାର୍ଯ୍ୟ କରାଯାଇଛି ବୋଲି ଗୋହିରିନାଳ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଏଥିପାଇଁ ଜନସାଧାରଣଙ୍କ ଟିକସରୁ କୋଟି କୋଟି ଟଙ୍କାର ଅର୍ଥ ବ୍ୟୟ କରାଯାଉଛି। କରୋନା ମହାମାରୀ ବିପତ୍ତି ସମୟରେ ଲୋକଙ୍କୁ ଅନ୍ଧାରରେ ରଖି ଠିକାଦାର ଓ ଯନ୍ତ୍ରୀ ମନଇଚ୍ଛା କାର୍ଯ୍ୟ କରି ସରକାରୀ ଅର୍ଥ ହରିଲୁଟ୍ କରୁଛନ୍ତି। ତେବେ ଏ ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ସୂଚନା ଅଧିକାର ଆଇନ ବଳରେ ତଥ୍ୟ ସଂଗ୍ରହ କରାଯିବା ପରେ ସମ୍ପୃକ୍ତ ଠିକାଦାର ଯନ୍ତ୍ରୀଙ୍କ ନାମରେ ଭିଜିଲାନ୍ସରେ ମୋକଦ୍ଦମା ରୁଜୁ କରାଯିବ ବୋଲି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧି ପ୍ରକାଶ କରିଛନ୍ତି। ଖଲ୍ଲିକୋଟରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, କାମିୟାବ ଟିଭି।